ଶ୍ରୀ ଜୟ ଦୁର୍ଗାୟ ନମଃ। ଶ୍ରୀ ଦକ୍ଷିଣ କାଳିକାୟ ନମଃ। ଶ୍ରୀ ଦଣ୍ଡକାଳୀ ମନ୍ଦିର ପାଣିଗ୍ରାହୀ ପେଣ୍ଠସ୍ଥିତ ମାଙ୍କ ମନ୍ଦିରରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଅଛି। ଏହି ଦୁର୍ଗା ପୂଜାର ମୌଳିକତା ମୂଲ୍ୟବୋଧ ହେଉଛି ମାତୃଜାତିକୁ ସମ୍ମାନ ଓ ଆଦର କରିବା। ସେ କନ୍ୟା ହେଉ ଅବା ଭଗିନୀ, ସେ କୂଳବଧୂ ହେଉ ଅବା ଜନନୀ, ପ୍ରତିଟି ନାରୀ ହେଉଛନ୍ତି ପ୍ରକୃତି ସ୍ୱରୂପା ନାରାୟଣୀ। ଏକଥା ସତ୍ୟ ଯେ ପ୍ରକୃତି ହସିଲେ ଧରାରେ ପ୍ରେମ ଫୁଲ ଫୁଟେ, ଆଉ ପ୍ରକୃତି କାନ୍ଦିଲେ ଧ୍ୱଂସର ଲହରୀ ଉଠେ। ତେଣୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏହି ବିଚାରଧାରାରେ ଆମ ଭିତରେ ଲୁଚିଥିବା ଷଡ଼ରିପୁ ରାକ୍ଷସକୁ ମାଙ୍କ ପାଦ ତଳେ ବଳି ଦେଇପାରିଲେ ତାହା ହିଁ ହେବ ପ୍ରକୃତ ମାତୃ ଉପାସନା ଓ ଦେବୀ ଦୁର୍ଗାଙ୍କ ପବିତ୍ର ନୀରାଜନା। ଆମ ସଂସ୍କୃତିରେ ପ୍ରତ୍ୟେକ ନାରୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତେଣୁ ତାଙ୍କୁ ଜାୟା, ମାତୃ, ଲକ୍ଷ୍ମୀ, ଶକ୍ତି ଆଦି ନାମରେ ବନ୍ଦନା କରାଯାଏ। କିନ୍ତୁ ଅନୁତାପର ବିଷୟ, ମାତୃମୂର୍ତ୍ତିକୁ ପୂଜା କଲାବେଳେ ଯେଉଁ ଶ୍ରଦ୍ଧା, ଭକ୍ତି ଭାବ ଆମେ ଦେଖାଉ, ସେହି ଭାବ ଘରେ ଥିବା ଜୀବନ୍ତ ରକ୍ତ ମାଂସଧାରୀ ମା ପ୍ରତି ହେବା ନିହାତି ଦରକାର। ନହେଲେ ଏହି ମାତୃ ଉପାସନାର କୌଣସି ମୂଲ୍ୟ ରହିବ ନାହିଁ।